ଜଗନ୍ନାଥ ବନ୍ଧୁଗଣ, ମୁଁ ତେଜସ୍ୱିନୀ, କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅତ୍ୟନ୍ତ ସ୍ୱାଗତ। ପ୍ରଥମେ ଆପଣ ଓ ଆପଣଙ୍କର ପରିବାରକୁ ରାକ୍ଷୀ ପୂର୍ଣ୍ଣମୀର ଅତ୍ୟନ୍ତ ଶୁଭକାମନା। ଆଜିର ଏହି ଭିଡ଼ିଓରେ ରକ୍ଷାବନ୍ଧନର ଶୁଭ ମୁହୂର୍ତ୍ତ କେତେବେଳେ ରହିବ ଏବଂ ଏହା କେତେ ସମୟ ପର୍ଯ୍ୟନ୍ତ ରହିବ, ତାହା ଆପଣ ଜାଣିପାରିବେ। ଆମର ସନାତନ ଧର୍ମରେ ରକ୍ଷାବନ୍ଧନ ଏକ ବିଶେଷ ପର୍ବ ଭାବରେ ପାଳନ କରାଯାଏ। ଏହି ଦିନ ସବୁ ଭାଇ ଭଉଣୀ ବିଶେଷ ଆନନ୍ଦରେ ପାଳନ କରିଥାନ୍ତି। ଏହା ଭାଇ ଭଉଣୀର ସମ୍ପର୍କକୁ ଆହୁରି ମଜବୁତ ମଧ୍ୟ କରାଇଥାଏ। ଏହି ଦିନ ଭଉଣୀ ତାର ଭାଇର ଡାହାଣ ହାତରେ ଶୁଭ ମୁହୂର୍ତ୍ତରେ ରାକ୍ଷୀ ବାନ୍ଧିଥାଏ। ଏଥିସହିତ ତାର ଭଲ ସ୍ୱାସ୍ଥ୍ୟ ଓ ଲମ୍ବା ଆୟୁ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରିଥାଏ ଏବଂ ଭାଇ ତାର ଭଉଣୀକୁ ସବୁ ବିପଦରୁ ରକ୍ଷା କରିବାକୁ ବଚନ ମଧ୍ୟ ଦେଇଥାଏ। ପ୍ରତିବର୍ଷ ଶ୍ରାବଣ ମାସ ଶୁକ୍ଳପକ୍ଷର ପୂର୍ଣ୍ଣମୀ ତିଥିରେ ରକ୍ଷାବନ୍ଧନ ପାଳନ କରାଯାଏ। ଚଳିତ ବର୍ଷ ଶ୍ରାବଣ ମାସ ଅଧିକ ମାସ ପଡ଼ୁଥିବାରୁ ରକ୍ଷାବନ୍ଧନ 15 ଦିନ ଡେରିରେ ପାଳନ କରାଯିବ। ଚଳିତ ବର୍ଷ 30 ଅଗଷ୍ଟ 2023 ବୁଧବାର ଦିନ ଏହା ପାଳନ କରାଯିବ। କିନ୍ତୁ 2023ରେ ରକ୍ଷାବନ୍ଧନର ଶୁଭ ମୁହୂର୍ତ୍ତକୁ ନେଇ କିଛି ଭ୍ରମ ସୃଷ୍ଟି ହୋଇଛି ସମସ୍ତଙ୍କ ମନରେ। ଏହି ବର୍ଷ ପୂର୍ଣ୍ଣମୀ ତିଥିର ଆରମ୍ଭ 30 ଅଗଷ୍ଟ 10ଟା ବାଜି 59 ମିନିଟ୍ ପରେ ଆରମ୍ଭ ହୋଇ 31 ଅଗଷ୍ଟ 7ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହାପରେ ଭଦ୍ରାକାଳର ଆରମ୍ଭ ହେବ। ଭଦ୍ରାକାଳରେ ରାକ୍ଷୀ ବାନ୍ଧିବା ଅଶୁଭ ମାନାଯାଇଥାଏ ବୋଲି ଶାସ୍ତ୍ରରେ ଲେଖାଅଛି। କଥାରେ ଅଛି, ଲଙ୍କାର ରାଜା ରାବଣ ଭଦ୍ରାକାଳରେ ତାଙ୍କ ଭଉଣୀ ସୂର୍ପଣଖା ହାତରୁ ରାକ୍ଷୀ ପିନ୍ଧିଥିଲେ, ଯାହାଫଳରେ ରାବଣକୁ ଅଳ୍ପାୟୁ ମଧ୍ୟ ହୋଇଥିଲା। ଏହି ତିଥିରେ ରାକ୍ଷୀ ବାନ୍ଧିବା ଦ୍ୱାରା ଘରର ଅନିଷ୍ଟ ମଧ୍ୟ ହୋଇଥାଏ। ତେବେ ରାକ୍ଷୀ ବାନ୍ଧିବାର ଶୁଭ ମୁହୂର୍ତ୍ତ ହେଉଛି 30 ଅଗଷ୍ଟ ରାତ୍ର 9ଟା ବାଜି 2 ମିନିଟରୁ ଆରମ୍ଭ କରି 31 ଅଗଷ୍ଟ ସକାଳ 6ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହି ଶୁଭ ମୁହୂର୍ତ୍ତରେ ଆପଣ ଭାଇର ଡାହାଣ ହାତରେ ରାକ୍ଷୀ ବାନ୍ଧି ସେମାନଙ୍କୁ ଚନ୍ଦନ ଓ ସିନ୍ଦୁର ଲଗାଇ ଦିଅନ୍ତୁ ଏବଂ ମିଠା ମଧ୍ୟ ଖୁଆନ୍ତୁ ଏବଂ ନଡ଼ିଆଟିକୁ ନେଇ କୌଣସି ମନ୍ଦିରରେ ଭାଇର ନାମରେ ଦାନ କରିଦିଅନ୍ତୁ। ଏହାଦ୍ୱାରା ଭାଇର ମଙ୍ଗଳ ହୋଇଥାଏ। ତେବେ କୌଣସି ପରିସ୍ଥିତିରେ ଭଦ୍ରାକାଳ ତିଥିରେ ରାକ୍ଷୀ ବାନ୍ଧିବେ ନାହିଁ କିମ୍ବା ବାନ୍ଧନ୍ତୁ ବି ନାହିଁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ସମସ୍ତଙ୍କୁ ରକ୍ଷାବନ୍ଧନର ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।